ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି
ସୁଜି ହାଲୁଆର ବାସ୍ନାଟା କାହାକୁ ଭଲ ଲାଗେ କହିଲେ? ଛୋଟବେଳ ମନେ ପଡ଼ିଯାଉଛି ନା? ଆଜି ଘରେ ବନାଉଛି ଭେଜ୍ ପୁଲାଉ, because ମୋ ସ୍ୱାମୀଙ୍କର ପସନ୍ଦ। ଆଉ ମୋ ସ୍ୱାମୀ ଯେହେତୁ ମୋତେ କୋଲକାତା ନେଇକି ଯାଇନାହାନ୍ତି, ନିଜେ ନିଜେ ଏକୁଟିଆ ଯାଇକି ଏନ୍ଜୟ କରିବାକୁ ଯାଇଛନ୍ତି, ଯେଉଁ ବି ହଉ, କାମ ପାଇଁ ହଉ କି ଯେଉଁଥିପାଇଁ ହଉ, ବଟ୍ ତାଙ୍କୁ ବଦଲା ନିଆ ହେବା ପାଇଁକି ଭେଜ୍ ପୁଲାଉ, ଯେଉଁଟା ପାଇଁକି ସେ ପାଗଳ। ସେ ନାହାନ୍ତି, ସେଇଥିପାଇଁ ମୁଁ ବନେଇକି ଖାଇବି। ଆଣ୍ଡ ଆମ ଘରେ ଆମ ଭାଉଜଙ୍କୁ ପୁଲାଉ ଭଲ ଲାଗେ। ସିଏ ବି ମୁଁ ଖାଏ ବୋଲି ସେ ଖାଆନ୍ତି, ବଟ୍ ପର୍ସନାଲି ଏମିତି କେହି ବନାନ୍ତିନି। ଖାଲି ମୁଁ ହିଁ ଖାଏ ବୋଲି ପୁଲାଉ ଆମ ଘରେ ବନା ହୁଏ, ନାହିଁ ତ ସମସ୍ତେ ନନଭେଜ୍ ଖାଆନ୍ତି। ଭେଜ୍ରେ କେହି ଏତେ ପ୍ରିୟ ନାହିଁ ଭେଜ୍ ଖାଇବା ବାଲା। ଭେଜ୍ ଦିନ ତ ସେମାନେ ବାସ୍ କାଟି ଦିଅନ୍ତି, ଆଉ ନନଭେଜ୍ରେ ସେମାନେ ଏନ୍ଜୟ।
ଭେଜ୍ ପୁଲାଉରେ ନା ଏତେ କିଛି ଜିନିଷ ଦରକାର ନାହିଁ। ତୁମ ଘରେ ଯାହା ଆଭେଲେବଲ୍ ଥିବ, ସବୁ ତୁମେ ପକେଇକି ଭେଜିଟେବୁଲ୍ ପୁଲାଉ ବନେଇ ପାରିବ। ଯେହେତୁ ମୋ ପାଖରେ ଏଇଆ ହିଁ ଆଭେଲେବଲ୍ ଥିଲା, ତ ମୁଁ ଖାଲି ଗାଜର, ଆଳୁ ଆଉ ସୋୟାବିନ୍କୁ ନେଇକି ବନେଇଛି। ଆପଣ ଚାହିଁଲେ କୋବି, ବିନ୍ସ ଏଗୁଡ଼ା ସବୁ ଆଡ଼୍ କରିପାରିବେ।
ଏଇଟା ଟିକେ ଭାଜି ହେଇଗଲା ପରେ ଆମେ ତାପରେ ମସଲା ପକେଇବା। ଏଇ ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ ହେଇଥିଲା ନା, ତାକୁ ଏବେ ଦେଇଦେବା। କ'ଣ ତାପରେ ଟିକେ ହେବା ପାଇଁ ଟିକେ ଛାଡ଼ିଦେବା ତାକୁ। ମସଲାଟା ଟିକେ ହେଇଗଲା ପରେ ତା ଦେହରେ ଆମେ ବିରିୟାନୀ ମସଲା ଆଡ଼୍ କରିବା ହେଲା। ଟାଇମ୍ ସବୁ କାମ କରିବାକୁ ପଡ଼ୁଛି। ଏଇଟା ଉଷୁନା ଚାଉଳ, ଉଷୁନା ଭାତ ପାଇଁକି ଦେଇଦେଇକି ଆସି ସେ ଦେଖନ୍ତୁ। କେମିତି ଦେଖେଇବି? ଟିକେ ରହିଥାଅ। ଏଇ ଯେଉଁ ଜିନିଷଟା ଦେଖିଲେ ନା, ମୁଁ ସବୁବେଳେ ଭାବେ କିଛି ନା କିଛି ଗୋଟେ ଭଲ ପୁଲାଉ ବନେଇବି ଆ ସହିତ, ବଟ୍ ମୁଁ ବନେଇ ପାରୁନି କେବେ, ଆଉ କ'ଣ ମନ ହିଁ ପଡ଼ୁନି। ଆଜି ମୋତେ ମୌକା ମିଳିଛି ଏଥିରେ ବନେଇବା ପାଇଁ। ଏଇଟା ଏଭରେଷ୍ଟର ବିରିୟାନୀ ମସଲାଟା। ଏଇଟା ବିନା ପିଆଜ ରସୁଣ ବାଲା, ମାନେ କିଛି ନାହିଁ ତା ଦେହରେ, ମାନେ ଭେଜ୍, ମାନେ ପିଓର ଭେଜ୍ ବାଲାଟା। ଆପଣ ଆଡ଼୍ କରିପାରିବେ ଯେତେବେଳେ ବ୍ରତ ଫ୍ରତ କରୁଥିବେ ନା, ସେଥିରେ ଖାଇପାରିବେ। ସେଇ ଗୋଟେ ବିରିୟାନୀ ମସଲା ଆସିବ, ଲଙ୍କା ଗୁଣ୍ଡ ଆଉ ଯେଉଁ ଆମେ ପେଷ୍ଟଟା ବନେଇଥିଲେ ତାକୁ ଦେଇକି ସେତିକି ହିଁ ବନେଇବା ବାସ୍। ଭଲସେ ମିକ୍ସ କରିଦେବା। ତା ଦେହରେ ଆମେ ଚାଉଳ ବି। ମୋ ହିରୋଇନ୍ ଦହି ଏ ଜଜ୍ କରିବନି ହେଲା, ଏଇଟା ହୋମମେଡ଼୍ ବାଲା, କିଣା କିଣି ରହିଲା ଦହି ନୁହେଁ, ତ ସେଇଟା ଟିକେ ଡିଫରେନ୍ସ ଦେଖାଯିବ। ବାସ୍ନା ଦେଖୁଛନ୍ତି ତ, ପାରିବେନି ଆପଣ। ସେଇଟାକୁ ସେମିତି ଛାଡ଼ିଦେବା, ଟିକେ ହେଇଗଲେ ଦେଖିବା। ଯେପର୍ଯ୍ୟନ୍ତ ମୋ ପୁଲାଉଟା ଫୁଟୁଛି, ତ ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଯେଉଁମାନେ ବି ମୋର ଭିଡ଼ିଓକୁ ଦେଖୁଛନ୍ତି ୟୁଟ୍ୟୁବରେ, ଯେଉଁମାନେ ବି ନୂଆ ଭିଉଅର୍ସ ଅଛନ୍ତି ମୋର, ସେମାନେ ମୁଁ ଦେଖିପାରୁଛି କି ମୋର ମାନେ ଚ୍ୟାନେଲରେ ଏନଗେଜମେଣ୍ଟ ବହୁତ ଅଛି, ମାନେ ଯେଉଁମାନେ ନୂଆ ଭିଜିଟର୍ ଗୁଡ଼ା ବହୁତ ଅଛନ୍ତି ମାନେ, ବଟ୍ କେହି ମାନେ 80% ସେଥିରୁ ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ଜାଣିଛି ମୋ ଭିଡ଼ିଓରେ ଏମିତି କିଛି ବହୁତ ଖାସ୍ ନାହିଁ। ଦେଖନ୍ତୁ, ଡେଲି ବ୍ଲଗ୍ରେ ତ ସବୁବେଳେ କିଛି ଖାସ୍ ଆସିପାରିବନି। ଆଉ ତାପରେ ବି ମୁଁ ନୂଆ ବ୍ଲଗ୍ ବନାଉଛି, ଯେହେତୁ ମୁଁ ବାହାରକୁ ଗଲେ ବି କମ୍ଫର୍ଟେବଲି ଭିଡ଼ିଓ ବନେଇ ପାରୁନି, ବଟ୍ ମୁଁ ଟ୍ରାଏ କରୁଛି କିଛି କିଛି ଏବେ ମାନେ ନିଜକୁ ଇମ୍ପ୍ରୁଭ୍ କରିବା ପାଇଁକି। ତ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ପ୍ଲିଜ୍ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଆଣ୍ଡ ସଜେଷ୍ଟ ବି କରିପାରିବେ କି ଆମେ କ'ଣ କ'ଣ ଭିଡ଼ିଓ ବନେଇବା, କ'ଣ ନାହିଁ। ବାସ୍, ଏଇଟା ମୋର ଗୋଟେ ଛୋଟ ରିକ୍ୱେଷ୍ଟ ଥିଲା। ମୁଁ ଆଶା କରୁଛି ଆପଣମାନେ ସେଇଟାକୁ ଟିକେ ମାନିବେ ମୋର।
ଆଣ୍ଡ ଆପଣମାନଙ୍କୁ ଯାହା ବି କୋଶ୍ଚିନ୍ ପଚାରିବାର ଅଛି ମୋତେ, ତ ଆପଣ ମୋ କମେଣ୍ଟ ସେକ୍ସନରେ କୋଶ୍ଚିନ୍ ଗୁଡ଼ା ବି ପଚାରି ପାରିବେ, ଆମ ବିଷୟରେ, ଆମ ଫ୍ୟାମିଲି ବିଷୟରେ ଯାହା ଜାଣିବାର ଅଛି ଆପଣଙ୍କୁ। ଆଣ୍ଡ ଆପଣଙ୍କ କୋଶ୍ଚିନ୍ ଗୁଡ଼ା ଦେଖିକି ମୁଁ ଆପଣଙ୍କୁ ଆନ୍ସର୍ ଗୁଡ଼ା କରିଦେବି, ହେଲା। କମେଣ୍ଟ ସେକ୍ସନରେ ହେଉ କି ମୁଁ ଅଲଗା ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ସବୁ କୋଶ୍ଚିନ୍ର ଆନ୍ସର୍ ବି ଦେଇଦେବି। ଆଣ୍ଡ ଆଗକୁ ଆମର କିଛି ପ୍ଲାନିଂ ଚାଲିଛି। କହିବାକୁ ତ ବହୁତ ଇଚ୍ଛା ଅଛି, ବଟ୍ ଯେବେ ସେଇଟା ମୋତେ ଲାଗୁଛି କି ଯେତେବେଳେ ଯାଏଁ ନ ହେଇଛି, ସେତେବେଳେ ଯାଇକି କାହାକୁ ବି କହିବା କଥା ନୁହେଁ। ତ ଯେବେ ବହୁତ ଜଲ୍ଦି ଆମର କିଛି ଗୋଟେ ଭଲ ହେବାକୁ ଯାଉଛି ଫ୍ୟାମିଲିରେ, ତ ଯେବେ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ବି ବ୍ଲେସ୍ଡ ନୁହଁ, ଆପଣମାନେ ବି ପ୍ରେୟାର କରନ୍ତୁ, ଆମକୁ ବ୍ଲେସିଂସ୍ ଦିଅନ୍ତୁ କି ଆମେ ଛୋଟ ଛୋଟ ଯାହା ବି କରୁଛେ ଆମ ଫ୍ୟାମିଲି ପାଇଁକି, ଆମ ପାଇଁକି, ସେଇଟା ଧୀରେ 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 ସବୁ ପୂରଣ ହଉ। ଆଣ୍ଡ ଆପଣମାନଙ୍କ ବ୍ଲେସିଂସ୍ ଦରକାର। ତାପରେ ବୋଉ ତାଙ୍କର କ'ଣ ଛୁଇଁ ଆଳୁ ତରକାରୀ କରିବେ, ତ ମୁଁ କଟାକଟି କରିଦେଉଛି, ସେ ତାଙ୍କର କରିବେ। ଆଣ୍ଡ ସେ ବେଷ୍ଟ ଛୁଇଁ ଆଳୁ ତରକାରୀ କରନ୍ତି, the best. ଟିକେ କିଚେନଟା କ୍ଲିନ୍ କରିଦିଏ, ତାପରେ ଆମେ ରୁମ୍କୁ ଯିବା ଭାରି। ସରିଗଲା କାମ। ବ୍ଲାଉଜ୍ ଗୁଡ଼ା କ'ଣ ଏମିତି ପଡ଼ୁଛି ଖାଲି ଖାଲି କ'ଣ? ଜିନିଷ ତ ଅଛି। ମୋ ସ୍ୱାମୀ କିନ୍ତୁ ନା ରୁମ୍କୁ ସବୁବେଳେ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତି। ଏସବୁ ଜିନିଷ ବି ମୁଁ ଏଇନା କରିବାକୁ ପଡ଼ିବ, ତ କରିଦେବା ଟିକେ। ଦେଖାଉଛି କହିଲେ। ମୋତେ ତ ଖାଇଦେବାକୁ ଇଚ୍ଛା ହେଲାଣି। ଦେଖିବା। ବହୁତ ସୁନ୍ଦର ହେଇଯାଇଛି, ପରଫେକ୍ଟ। ଆଚାର ଆଉ ଦହି। ଟିକେ ଲଙ୍କା ଆଣ୍ଡ ତାପରେ ଟିକେ ଆଚାର, ଗୋଟେ ଆଳୁ ନେବେ। ତାକୁ ତ ପୁରା ଭଲସେ ମିକ୍ସ କରିବା।
ଆପଣମାନେ ମୋ ଭଏସ୍ରୁ ଆଉ ମୋ ମୁହଁରୁ ଦେଖିପାରୁଥିବେ କି ମୋତେ ପୁଲାଉଟା କେତେ ପସନ୍ଦ।
ବାଇଟ୍ ବନେଇବି।
ଆକ୍ଚୁଆଲି ମୋତେ ବହୁତ ହି ପସନ୍ଦ ପୁଲାଉ। ମୁଁ ନିଜକୁ ରେଜିଷ୍ଟ କରିପାରେନି ଖାଇବା, ମାନେ ପୁଲାଉ ଖାଇବା ପାଇଁକି, ତ ମୁଁ ପାଗଳ ପୁରା ହେଲା।
ଆତ୍ମା ଆତ୍ମା ତୃପ୍ତି।
ଏତେ ଜୋରରେ କାଳବୈଶାଖୀ ଆସିଥିଲା। ଆଣ୍ଡ ଏ କାଳବୈଶାଖୀର ଗୋଟେ ୟୁନିକ୍ ଜିନିଷ କ'ଣ ଜାଣିଛନ୍ତି? ଏଇଟା ବାସ୍ ଆମ ଏରିଆରେ ହେଇଥିଲା, ବାସ୍ ଆମରି ଏରିଆରେ ହେଲା। ଆମେ ଟିକେ ବ୍ରିଜ୍ରୁ ସେପଟକୁ ଗଲେ କିଛି ବର୍ଷା ପବନ ନଥିଲା। ମୁଁ କହୁଥିଲି ନା, ଆମର କିଛି ପ୍ଲାନିଂ ଚାଲିଛି, ତ ସେଇ କାମ ପାଇଁକି ଆମେମାନେ ସମସ୍ତେ ବାହାରକୁ ଟିକେ ଯାଇଥିଲେ କିଛି ଇମ୍ପୋର୍ଟାଣ୍ଟ କାମରେ। ତ ଆସିଲା ବେଳକୁ ପୁଣି ବର୍ଷା ମେଘରେ ଆମ ଘରେ କରେଣ୍ଟ ପଳେଇଥିଲା ଆଣ୍ଡ ଫୋନ୍ରେ ଚାର୍ଜ ବି ସରିଯାଇଥିଲା। ଆଉ ମୁଁ ସେଇଥିପାଇଁ ଭିଡ଼ିଓକୁ ଏଣ୍ଡ କରିପାରିଲିନି। ଆଉ ଆଜି ପାଇଁକି ବାସ୍ ଏତିକି ରହୁଛି। ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।